ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାକୁ ନେଇ ସରକାରୀ କର୍ମଚାରୀଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ଅଟକ ରଖିଲେ ଗ୍ରାମବାସୀ। ଏପରି ଏକ ଘଟଣା ଆଜି ତଥା ସୋମବାର ଦିନ ପୂର୍ବାହ୍ନରେ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିଗାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଦେଖିବାକୁ ମିଳିଛି। ବାଲିଗାଁ ଗ୍ରାମ ପଞ୍ଚାୟତ ନିମନ୍ତେ 200 ଜଣ ଯୋଗ୍ୟ ହିତାଧିକାରୀଙ୍କର ନାମ ଆବାସ ଯୋଜନାରେ ସାମିଲ ହୋଇଥିବା ବେଳେ ସେମାନଙ୍କର ମଧ୍ୟରୁ 44 ଜଣଙ୍କର ନାମ କଟାଯାଇଛି। ହେଲେ ସେଥିମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କର ନାମ ଜାଣିଶୁଣି ସରକାରୀ କର୍ମଚାରୀମାନେ କାଟିଛନ୍ତି ବୋଲି ଏପରି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ରାମଗିରି ଫାଣ୍ଡି ଅଧିକାରୀ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ଗ୍ରାମବାସୀ ଆନ୍ଦୋଳନରୁ ଓହରି ଯାଇଥିଲେ ଏବଂ ଅତିଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କର ନାମ ଆବାସ ଯୋଜନାରେ ସଂଯୋଗ କରାଯାଉ ବୋଲି ଗ୍ରାମବାସୀ ପକ୍ଷରୁ ଦାବି ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଛି।
ବାଲିଗାଁ ପଞ୍ଚାୟତରେ ଯେଉଁ ସରକାର, ଯେଉଁ କେନ୍ଦ୍ର ସରକାର ଅନୁଦାନ ଦେଇଥିଲେ ଯେଉଁ ଇନ୍ଦିରାବାସ ଘର, ସେଇ ଇନ୍ଦିରାବାସ ଘର ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କର ନାମକୁ କଟାଯାଇଛି। ତେଣୁ ଜାତି ଧର୍ମ ନିର୍ବିଶେଷରେ ପ୍ରତ୍ୟେକର ବ୍ୟକ୍ତିର ଅଧିକାର ଅଛି। ସେଥିରେ ଯଦି କ୍ଷୁଣ୍ଣ ହୋଇଯାଏ ବା ସେଥିରେ ଯଦି ବଞ୍ଚିତ କରାଯାଏ, ତାହେଲେ ନିଶ୍ଚୟ ପ୍ରତିବାଦ କରିବୁ ଆମେ। ଏବଂ ଯେଉଁ ସମାଜ ଦିନେ ପ୍ରଗତି ପଥରେ ଯିବା କଥା, କିନ୍ତୁ ଆଜି ରସାତଳକୁ ଗତି କରୁଛି। ତେଣୁ ସମାଜରେ ଅନେକ ଦୁଷ୍ଟ ଲୋକ ବ୍ୟକ୍ତି ଅଛନ୍ତି, ସେମାନଙ୍କ ଦ୍ୱାରା ସମାଜ ଆଜି ନଷ୍ଟ ହେଉଛି ବାଲିଗାଁ ପଞ୍ଚାୟତରେ। ଆମର କାର୍ଯ୍ୟନିର୍ବାହୀ ବାଲିଗାଁ ପଞ୍ଚାୟତର ଯିଏ PO sir ଅଛନ୍ତି, ଆଉ ବୈପାରିଗୁଡ଼ା ବ୍ଲକର ଯିଏକି ଜେଇ ସାର୍ ଅଛନ୍ତି, ବାଲିଗାଁ ପଞ୍ଚାୟତର ଯିଏ ମୁଖିଆ ସରପଞ୍ଚ ଅଛନ୍ତି, ଆଉ ଯିଏ ସମିତି ସଭ୍ୟ ଅଛନ୍ତି।
କ'ଣ ଚାହୁଁଛ?
ଆମକୁ ଘର ଦିଆଯାଉ, ଯଦି ନ ଦିଆଯାଉ ଆମେ ପ୍ରତିବାଦ ନିଶ୍ଚୟ କରିବୁ।